ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ଭଗବାନ ସମସ୍ତଙ୍କୁ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୋର ଏଠି ପରିବା କଟା ଚାଲିଛି ରୋଷେଇ ପାଇଁ। ଏଠି ମୁଁ ଛୁଇଁ ଆଳୁ କାଟିଦେଲିଣି ଭଜା ପାଇଁ, କଦଳୀ କାଟିଦେଲିଣି, ତାକୁ ଟିକେ ହଳଦୀ ପାଣିରେ ପକାଇ ଦେଇଛି। ଆଉ ଏଠୁ ଜିରା, ସୋରିଷ ଆଉ ଲଙ୍କା ତାକୁ ଟିକେ ବତୁରେଇ ଦେଇଛି, ବାଟିବି, ବେସର ଦେଇକି ଭାଜିବି। ତ ମୋ ବୋଉ ତାର ଚାହା ବସଉଛି। ଏ ହେଇଥିରେ କ'ଣ ଘାଣ୍ଟୁଛୁ? ତରଳି ଯିବ ହେଇଟା। ମୋ ବୋଉ ଚାହା ନ ପିଇଲେ ତା ମୁଣ୍ଡ ବିନ୍ଧିବ, ସେଥିପାଇଁ ସିଏ ଚାହା ବସେଇଛି। ଆଉ ମୁଢ଼ି ଡବା ବି ଧରିକି ପଳେଇ ଆଇଛି। ଚାହା ମୁଢ଼ି ନ ଖାଇଲେ ତାକୁ ଜମା ଭଲ ଲାଗେନି। ଏଇଠି ଟିକେ ସଦୁଆ ଥିଲା ଗୋଳଣି, ମୁଁ ଗୋଟେ ପିଆଜ ଆଉ ଆଳୁ କାଟିକି ଆଉ ଲଙ୍କା ଏକା ପକେଇ ତାକୁ ଟିକେ ପିଠା କରିଦେବି। ଆଉ ବୋଉ ଭୃସଙ୍ଗ ପତ୍ର ଟିକେ ପକେଇଦେଲାଣି, ପିଠାରେ କରିଦେଇକି ଖାଇଦେବି। ଆଉ ଦେଖନ୍ତୁ, ସେ ଗୋଳଣି ମୁଁ ପିଆଜ କାଟିକି ପକେଇଦେଲି, ଆଳୁ ଗୋଟେ କାଟିକି ପକେଇଦେଲି, ଆଉ କଞ୍ଚା ଲଙ୍କା ଟିକେ କାଟିଦେଲି, ଅଦା ଟିକେ ଛେଚି ପକେଇଦେଲି। ତାକୁ ଗୋଟେ ପିଠା ବନେଇକି ମୁଁ ଖାଇଦେବି। ମୋତେ ଏମିତି ପିଠା ବନେଇକି ଖାଇଲେ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା, ବୋଉ ଚାହା ଛାଣି ନେଲାଣି ଆଉ ତାର ମୁଢ଼ି ବାହାର କଲାଣି। ଚା ମୁଢ଼ି ସେ ଖାଇବ, ମୁଁ ବି ଟିକେ ଚା ପିଇଦେବି। ଆଉ ଆସନ୍ତୁ ସମସ୍ତେ ମିଶିକି ଚା ପିଇବା। ଚା ପିଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ତ ଚାହା ପିଇବା ସରିଗଲା। ଏବେ ଚାଲନ୍ତୁ, ମୁଁ ତାୱା ବସେଇ ଦେଇଛି, ତେଲ ପକାଇ ଦେଇଛି ଆଉ ତେଲ ଗରମ ହେଇଗଲାଣି। ଏବେ ଯେଉଁ ଗୋଳିକି ରଖିଥିବା ଆଳୁ ପିଆଜ ହେରିକା ଯେଉଁ ଗୋଳଣି ପିଠା, ମୁଁ ତାକୁ ଗୋଟେ ବନେଇ ନେଉଛି। ଦେଖନ୍ତୁ, ଏମିତି ତାକୁ ଦେଇକି ବନେଇ ନେଉଛି।
ଛାଡ଼ିଦେବା।
ଆଉ ମୋର ଗୋଟେ ପିଠା ବସେଇ ଦେଇଛି, ଆଉ ଗୋଟେ ପିଠା ହେବ, ଦୁଇଟା ପିଠା ହେବ। ତ ପିଠା ହେଇଗଲେ ଆମେ ଗରମ ଗରମ ଖାଇବା। ତ ଚାଲନ୍ତୁ, ପିଠାକୁ ଟିକେ ନେଉଟେଇ ଦେବା। ଦେଖନ୍ତୁ, ମୁଁ ଇଏ ପଳେଇଲା ଟିକେ ବାହାରକୁ। ବେଳେବେଳେ ପିଠା କଲାବେଳେ ଏମିତି ହୁଏ ମୋ ସହିତ, ଆପଣମାନଙ୍କ ସହିତ ହୁଏ କି ନାହିଁ ମୋତେ ନିହାତି ଜଣେଇବେ। ତ ଏପଟେ ଦେଖନ୍ତୁ, ପିଠା ହେବା ଭିତରେ ମୁଁ ଗୋଟେ କଡ଼େଇ ବସେଇ ଦେଇଥିଲି ଆଉ ତେଲ ପକାଇ ଦେଇଥିଲି। ଆଉ ତେଲ ଗରମ ହେଲା ପରେ ସୋରିଷ ଲଙ୍କା ପକାଇ ଦେଇଥିଲି। ତାପରେ ବାଟିକି ରଖିଥିବା ବେସର ଦେଇଦେଲି ଆଉ ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ପକାଇଦେଲି ଆଉ ତାକୁ ଭଲସେ ଟିକେ କଷି ନେବା। ଟିକେ କଷି ହେଇଗଲାଣି, ଏବେ ଆମେ ଟିକେ ପାଣି ଦେଇଦେବା।
ଏବେ ଆମେ ପାଣି ଦେଇଦେବା।
ପାଣି ଦେଇଦେଉଛି ଆଉ ପାଣି ଫୁଟିଲା ପରେ ଆମେ ପକାଇବା।
ଫୁଟିଗଲାଣି।
ଛୁଇଁ ଆଳୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି।
ଛୁଇଁ ଆଳୁ ମୁଁ ତାକୁ ପକାଇ ଦେଉଛି।
ଚାଲନ୍ତୁ, ତାକୁ ଭଲସେ ମିଶାଇ ନେବା ଆଉ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା।
ସିଝିବା ପାଇଁ ଛାଡ଼ି।
ଏପଟେ ଦେଖନ୍ତୁ, ଆମର ପିଠା ଏବେ ହେଇଗଲାଣି ଆଉ ଛୁଇଁ ଆଳୁ ସିଝିବା ଭିତରେ ପିଠା ଆମର ପୁରା ରେଡ଼ି।
ଏପଟେ ତ ମୋର ରୋଷେଇ ଚାଲିଛି ଆଉ ପିଠା ବି ମୁଁ ବସେଇ ଦେଇଛି। ପିଠା ହେଇଗଲେ ମୁଁ ଟିକେ ଖାଇଦେବି। ଏପଟେ କାହିଁକି ଫାଙ୍କା ଯାଉଥିବ, ସେପଟେ ଭଜା ବସେଇ ଦେଇଛି। ଏଠି ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି। ମୋ ରୋଷେଇ ଚାଲିଛି।
ଚାଲନ୍ତୁ, ପିଠା ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଆଉ ଯେଉଁ
ବାକି ଯେଉଁ ଗୋଳଣି ଥିଲା, ମୁଁ ତାକୁ ଗୋଟେ ପିଠା ଏବେ ବସେଇ ଦେଇଛି। ଏଇଟା ଏବେ କାଢ଼ିଗଲାଣି ପିଠା। ଏବେ ଦେଖନ୍ତୁ, ମୋ ପୁଅ ଯାଇଥିଲା ସକାଳୁ ସକାଳୁ ସ୍କୁଲ, ଏବେ ସ୍କୁଲରୁ ପଳେଇ ଆସିଲାଣି। ଆସିକି ଆଗ ଫ୍ରିଜରେ ଲାଗିଲାଣି, ବରଫ ନବ। କ'ଣ କରିବ ସେ ବରଫ କେଜାଣି? କ'ଣ କରିବ ବରଫ? କି ଖାଏ ମ? ଏଇ ଅଛି ମିଶିରି ପାଣି ପିଇଦେ, ପେଟ ଥଣ୍ଡା ହବ। ହୁଁ, ମିଶିରି ଗ୍ଲାସକୁ ଢାଳିକି ଦେବି। ତା ଟିକେ ବରଫ ଦରକାର। ମୁଁ ତା ବି ଗିନାରେ ବରଫ ବସେଇ ଦେଇଥିଲି ଆଉ ସେ ଏବେ ବରଫ ନବ, ତାକୁ ଟିକେ ଚାଟିବ, ତାପରେ ଖେଳିବ। ଆଉ ଏବେ ଦେଖନ୍ତୁ, ସେଠି କ'ଣ ଲାଗିଛୁ? ସେଠି କ'ଣ ଖୋଜୁଛୁ? ଚାହା ତ ପିଇଦେଲୁ, ପୁଣି ଆସିକି ଆହୁରି କ'ଣ ଖୋଜୁଛୁ? ଦେଖନ୍ତୁ, ମିଶିରି ପାଣି ଦେଲି ପିଇବାକୁ, ତା ଦେହରେ ଆହୁରି ବରଫ। ଆରେ ବରଫ ପୁରା ଖାଆନି, ତଣ୍ଟି ଦରଜ ହବ, ଭଲ ନୁହଁ। କୁହ, ମିଶିରି ପାଣି ତ ଏମିତି ଜାଡ଼ିକି ଅଛି, ଆହୁରି ବରଫ କାହିଁ ଖାଉଛୁ ପୁଅ? ତ ମାନିବ କି ମାନିବନି? ଏ ପିଠା ମୁଁ ଓଲଟି ନେଇଛି। ଏପଟେ ଦେଖନ୍ତୁ, ଗୋଳଣି କାଢ଼ିକି ଭଜା ବି ନେଉଟେଇ ନେଉଛି, ସିଝି ଆସିଲାଣି। ଆଉ ଟିକେ ଆମେ ଘୋଡ଼େଇ ଦେବା। ଛୁଇଁ ଆଳୁ ଭାଜିବା।
ସବୁ ଏପଟ ସେପଟ କରିଦେଇଛି। ଏବେ ତାକୁ ଦେଖନ୍ତୁ, ଛୁଇଁ ଆଳୁ ଭଜା ଏବେ ଆମର ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। କାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ, ଭଜାକୁ ମୁଁ କାଢ଼ି ନେଲି। ଏବେ ଚାଲନ୍ତୁ କଦଳୀ ଭାଜିବା। ହେଲାଣି। ସୋରିଷ, ଲଙ୍କା ଆଉ ଜିରା ଫୁଟେଇଦେବା। ସେଇ ସେମ୍ ପ୍ରୋସେସ୍। ଫୁଟିଗଲା ପରେ ସେଇ ସୋରିଷ ମସଲା ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚାଲନ୍ତୁ ତାକୁ ମିଶାଇ ନେବା।
ଏବେ ତାକୁ ମିଶାଇ ନେଲି। ଆଉ ଦେଖନ୍ତୁ, ଆମର ଏବେ ସୋରିଷ ମସଲା ଫୁଟିଲାଣି। ଏଥିରେ ଆମେ ଯେଉଁ କାଟିକି ଧୋଇକି ରଖିଥିଲି କଦଳୀକୁ ମୁଁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ତାକୁ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା।
ତାକୁ ଆମେ ଘୋଡ଼େଇ ଦେବା,
ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ନେଲି। ଏବେ ସିଏ ସିଝିବା ଭିତରେ
ଏବେ ଦେଖନ୍ତୁ, ପିଠା ତ ହେଇଯାଇଥିଲା। ମୋ ପୁଅ ତାକୁ କେମିତି ଖାଇକି ଯାଇଛି ଖଣ୍ଡିଆ କରିକି। ଆମେ ଟିକେ ଆଳୁ ଭଜା ଏଇଥିରୁ ନେଇଯିବା ଆଉ ପିଠା ଟିକେ ଖାଇଦେବା। ଆଉ ଦେଖନ୍ତୁ, ଆଉ ପିଠା ଆଉ ଆଳୁ ଭଜା ମୁଁ ନେଇ ଆସିଛି ଖାଇବା ପାଇଁ। କଦଳୀ ସିଝିବା ଭିତରେ ମୁଁ ଖାଇଦେଉଛି। ରୋଷେଇ କଲାବେଳେ ତ ଆଉ ଟାଇମ୍ ହେବନି, ତା ଭିତରେ ଟିକେ ସମୟ ବାହାର କରି ଖାଇବାକୁ ହେବ। ଆଉ ମାନେ ଘର ଭିତରେ ରୋଷେଇ କରୁଛି, ଖରା ଦିନଟା, କେତେ ଝାଳ ଦେଖନ୍ତୁ, ପୁରା ଝାଳରେ ଭିଜିଗଲିଣି। ରୋଷେଇ ବେଳେ ତ ଫ୍ୟାନ୍ ଦେଇ ହେବନି, ରୋଷେଇ ସରିଲେ ଫ୍ୟାନ୍ ଦେବି। ଆଉ ଏବେ ଚାଲନ୍ତୁ, ମୁଁ ଖାଇସାରିକି ସମସ୍ତେ ଆସନ୍ତୁ। ମୋ ପୁଅ ତ ଏମିତି ଖଣ୍ଡିଆ କରିକି ପଳେଇଛି। ସମସ୍ତେ ଆସନ୍ତୁ, ଆମେ ମିଶିକି ଖାଇବା। ବେଳୁ ଅନ୍ଧାରିଆଟା ହେଉଛି, ଦେଖାଯାଉନି ଠିକ୍ରେ। ମୋର ଏମିତି ପିଠା ବହୁତ ପସନ୍ଦ। ଯେତେବେଳେ ବି ଗୁଳଣି ବଳିଥାଏ, ମୁଁ ଏମିତି ପିଠା ବନେଇକି ଖାଏ। ଆଉ ଯେଉଁ ଆଳୁ ଭଜା ପିଠା ସାଙ୍ଗରେ ମଡ଼େଇକି ଖାଇଲେ ବହୁତ ଭଲ ଲାଗୁଛି। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ତ ମୋର ପିଠା ଖିଆ ସରିଗଲା। ଏବେ ଚାଲନ୍ତୁ, ଯେଉଁ ଭଜା ବସେଇଥିଲି କଦଳୀ ଭଜା, ତ ଘୋଡ଼ଣୀ କାଢ଼ିକି ମୁଁ ତାକୁ ଦେଖନ୍ତୁ, ଭଜା ଆମର ପୁରା ହେଇଗଲାଣି। ତାକୁ ଏପଟ ସେପଟ କରିନେଉଛି। ତାପରେ ମୁଁ ତାୱାରେ ଭାଜିବି। ଏପଟେ ଦେଖନ୍ତୁ, ଯେଉଁ ପିଠା କରିଥିଲି ତାୱା ତ ବସିଥିଲା, ସେଇଥିରେ ଆଉ ଟିକେ ତେଲ ପକାଇଦେଲି। ପକାଇ ଦେଇକି ଆଉ ଏବେ ତାୱା ଗରମ ହେଲା ପରେ ମୁଁ ଏଠି କଦଳୀ ଯେଉଁ ବେସରରେ ସିଝେଇକି ରଖିଥିଲି, ତାକୁ ଦେଖନ୍ତୁ ଏଥିରେ ଦେଇଦେଲି ଆଉ ଭଲସେ ଭାଜି ନେଉଛି। ଦେଖନ୍ତୁ, କଦଳୀ ଭଜା ଆମର ଏବେ ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ମୁଁ ଛୁଇଁ ଭାଜିକି ରଖିଥିଲି ଯେଉଁ ଥାଳିକି, ସେ ଥାଳିକି ମୁଁ ଏବେ କଦଳୀ ଭଜା କାଢ଼ି ଦେଇଛି। ଦେଖନ୍ତୁ, ଛୁଇଁ ଆଳୁ ଭଜା, କଦଳୀ ଭଜା ଆମର ପୁରା ରେଡ଼ି।
ଏବେ ତ ମୋର ରୋଷେଇ ସରିଗଲା, ଭଜା ଭଜି। ଘର ଭିତରେ ରୋଷେଇ କରୁଛି, ଖରାଦିନ କି ଗରମ। ଆଉ ଏବେ ରୋଷେଇ ସରିଗଲା। ଏବେ ମୁଁ ଟିକେ ଫ୍ୟାନ୍ ଲଗେଇଦେଲି ଆଉ ଝାଳ ତ ପୁରା ହେଇଯାଇଛି। ଚାଲନ୍ତୁ, ରୋଷେଇ କରିଛି। ଦେଖନ୍ତୁ, ସବୁ ଜିନିଷ ଏମିତି ପଡ଼ିଛି, ରୋଷେଇ କରିଛି। ଆଉ ମୁଁ ତାକୁ ଟିକେ ମଜାମଜି କରିଦେବି, ବାସନ ମଜାମଜି କରିଦେଇକି, କଡ଼େଇ ଫଡ଼େଇ ଯେଉଁ ତାୱା ହେରିକା ସବୁ କରିଥିଲି ନା, ତାକୁ ସବୁ ମଜାମଜି କରିଦେଇକି ତାପରେ ସବୁ ସାଇତା ଫାଇତା କରି ରଖିଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ରଖୁଛି। ଏବେ କାମ ମୋର ସବୁ ସରିଗଲା, ମଜା ଧୁଆ ସରିଗଲା। ଆଉ
ଏବେ ଦେଖନ୍ତୁ, ମୋର ମଜା ଧୁଆ, ଘର ପୋଛା ସବୁ ସରିଗଲା। ତ ଏବେ ଖାଇବିନି ମୁଁ, ଆଉ କ'ଣ କହିବି? ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।